ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଗାଇଜ, ଚାଲନ୍ତୁ ଆଜି ଆମେ ଆଉ ଥରେ ନିଫ୍ଟି ବ୍ୟାଙ୍କ ୟାନି କି ନିଫ୍ଟି 50 କୁ ଆଜି ଆଉ ଥରେ ଆନାଲିସିସ୍ କରିବା। ତ ହାଲାକି ଆଜି ନିଫ୍ଟି ବ୍ୟାଙ୍କର ଏକ୍ସପାୟରି ବି ଅଛି, ଆଜି ଗୁରୁବାର ଏକ୍ସପାୟରି ତାର ଅଛି। ତ ମାର୍କେଟ ତ ଚାଲିଛି ଅଲରେଡି, ମାର୍କେଟ କ୍ଲୋଜ ହେଇନାହିଁ, 3:27 ହେଇଛି। ତ ମାର୍କେଟ କ୍ଲୋଜ ହେବାକୁ ମାତ୍ର ଆଉ ଅଛି କେତେ, 3 ମିନିଟ୍ କି 2 ମିନିଟ୍ ପାଖାପାଖି ମାର୍କେଟ କ୍ଲୋଜ ହବ। ତ ଚାଲନ୍ତୁ ଆଜିକାର ଏକ୍ସପାୟରି ଡେ କୁ ଆନାଲିସିସ୍ କରିବା। ଆଉ ଏଥିରେ ମୁଁ ହାଲାକି ତ ଆଜି ମୋର ଲସ୍ ହିଁ ହେଇଛି, ତ କେତେ ଲସ୍ ହେଇଛି, ତ ଚାଲନ୍ତୁ ଆଜି ମୋର କ'ଣ ଭୁଲ ଥିଲା, ତ ଚାଲନ୍ତୁ ସେସବୁ ଆଜି ଦେଖିବା। ଓକେ, ତ ଇଏ ତ ଫାଇନାଲି ଆମେ ଓପେନ୍ କରିଦେଇଛେ, ଓପେନ୍ ହେଇକି ଅଛି ଅଲରେଡି, କରିଦେଇଛେ କ'ଣ ଅଲରେଡି ହେଇକି ଅଛି। ତ ଏଇଟା ଯୋଉଟା ଦେଖୁଛନ୍ତି ୟେଲୋ କଲର ସର୍କଲଟା, ସେଠି ଆଜି ମାର୍କେଟ ସେଇ ବଡ଼ କ୍ୟାଣ୍ଡେଲ ଆଜି ମାର୍କେଟ ଗୋଟେ ବଡ଼ ବିୟରିଶ କ୍ୟାଣ୍ଡେଲ ସୃଷ୍ଟି ହେଇଥିଲା। ଦେନ୍ ଆଜି ମାର୍କେଟ ଯେହେତୁ ଆଜି ମାର୍କେଟ ମୁଁ ଦେଖେଇ ଦଉଛି ମାର୍କେଟ କୋଉ ପାଖରେ ଭଲ ଥିଲା। ତ କ'ଣ ହଉଛି ନା ମାର୍କେଟ ଏଇ ଜୋନଟାରେ କ'ଣ ଥିଲା ନା ମାର୍କେଟ ଆଜି ହାଇ ଭୋଲାଟାଇଲ ଥିଲା। ଏଇ ପାଖାପାଖି ଏକଦମ ସେ କହିବାକୁ ଗଲେ ଏଇଠି ହାଇ ଭୋଲାଟାଇଲ ହିଁ ଥିଲା ମାର୍କେଟ। ତ ସେ ଯାହା ବି ହଉ ପଡ଼ିଗଲା ବାସ୍। ତ ଏଇ ପାଖାପାଖି ମାର୍କେଟ ବହୁତ ହାଇ ଭୋଲାଟାଇଲ ଥିଲା। ତ ଚାଲନ୍ତୁ ମୁଁ ଏଇଟା ଗୋଟେ ଟ୍ରେଣ୍ଡ ଲାଇନ୍ ଗୁଡ଼ାକୁ ଡିଲିଟ୍ କରିଦେଉଛି। ଓକେ, ତ ୟାକୁ ଆଗ ଡେ କ୍ୟାଣ୍ଡେଲକୁ ଯିବା। ଡେ କ୍ୟାଣ୍ଡେଲରେ ଆମ ଆଗେ ଆନାଲିସିସ୍ କରିବା ମାର୍କେଟକୁ। ଡେ କ୍ୟାଣ୍ଡେଲରେ କ'ଣ ହେଲା, ତ ଯାହା ଲାଗୁଛି ମାର୍କେଟ ଏଇଠି ନା ଏଇଠି ତାର କୋଉଠି ସପୋର୍ଟ ବନେଇବ। ତ ସପୋର୍ଟ ବନେଇକି ତାର ଏଠି ଆଉ କୋଉଠି ଜଣା ପଡୁନାହିଁ ଯେ ମାର୍କେଟ ତାର ସପୋର୍ଟ ବନେଇଲା ଭଳିଆ। ତ ଏଇ ପାଖାପାଖି ମାର୍କେଟ ତାର ସପୋର୍ଟ ବନେଇକି ଆଇଦର ମାର୍କେଟ ଏଇ ପାଖାପାଖିକୁ ଯାଇପାରେ। ଓକେ, ରୁହନ୍ତୁ ମୁଁ ବନେଇ ଦଉଛି। ତାର ସପୋର୍ଟ ରହିଲା, ରେଜିଷ୍ଟାନ୍ସ ଟାଣି ଦଉଛି, ବଡ଼ ଟାଇମ୍ ଫ୍ରେମ୍ ଅଛି। ଇଏ ହେଲା ସେକେଣ୍ଡ ରେଜିଷ୍ଟାନ୍ସ, ଥାର୍ଡ ରେଜିଷ୍ଟାନ୍ସ ହଉଛି ଇଏ ହେଲା ଥାର୍ଡ ରେଜିଷ୍ଟାନ୍ସ। ଯଦି ମାର୍କେଟ ସେକେଣ୍ଡ ରେଜିଷ୍ଟାନ୍ସକୁ ବ୍ରେକଆଉଟ କରେ, ଓକେ, ଯଦି ମାର୍କେଟ ଏଇ ସେକେଣ୍ଡ ବ୍ରେକଆଉଟକୁ ଯଦି ସେକେଣ୍ଡ ରେଜିଷ୍ଟାନ୍ସକୁ ଯଦି ସେ ବ୍ରେକଆଉଟ କରିବ, ତ ମାର୍କେଟ ପ୍ରୋବାବିଲିଟି ଅଛି ହାଇଲି ମାର୍କେଟ ତେଜି ସେ ଉପରକୁ ଯାଇପାରେ। ଦେନ୍ ଯଦି ଥାର୍ଡ ଯୋଉ ରହିଲା ଆମ ରେଜିଷ୍ଟାନ୍ସକୁ ତାକୁ ଯଦି ସେ ମାର୍କେଟ ବ୍ରେକଆଉଟ କରିଲା, ତ ମାର୍କେଟ ଉପରକୁ ବି ସାର୍ପ ଉଠିବାର ଚାନ୍ସ ରହୁଛି। ଓକେ, ଇଏ ସବୁ ତାର ରେଜିଷ୍ଟାନ୍ସ। ତ ଠିକ ଅଛି, ଇଏ ଡେ ଥିଲା। ଦେନ୍ 15 ମିନିଟ୍ କ୍ୟାଣ୍ଡେଲକୁ ଆଗ ଯିବା, 15 ମିନିଟ୍କୁ ଟିକେ ଆନାଲିସିସ୍ କରିବା ଯେ ମାର୍କେଟର ସିଚୁଏସନ୍ ବର୍ତ୍ତମାନ କ'ଣ କହୁଛି। 15 ମିନିଟ୍ ଟାଇମ୍ ଫ୍ରେମ୍। ଓକେ, ଇଏ 15 ମିନିଟ୍ ଟାଇମ୍ ଫ୍ରେମ୍କୁ ଆମେ ଆସିଲେ, ତ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ବି ସେ ଯାହା କହୁଛି ତାର ଯୋଉ ଆଜି ଯୋଉ ମାର୍କେଟ କ୍ଲୋଜ ହଉ, ଓକେ, 15 ମିନିଟ୍ ଟାଇମ୍ ଫ୍ରେମ୍ ତାର ସପୋର୍ଟ କ'ଣ କହୁଛି, ଆଜି ମାର୍କେଟ ତାର କେତେରେ କୋଉଠି ବାସ୍ ୟାକୁ ଟିକେ ଆଗ ମୁଁ ଜୁମ୍ କରିଦଉଛି। ତ ଏଇ ପାଖାପାଖି ଏଇ ଜୋନଟା ତାର ସପୋର୍ଟ ଜୋନ୍। ଯଦି ଏହାକୁ ମାର୍କେଟ ବ୍ରେକଆଉଟ କରିଥାନ୍ତା ତ ମାର୍କେଟ ତେଜି ସେ ପୁଣି ମାର୍କେଟ ତଳକୁ ଫଲ୍ କରିବ, ନଚେତ ୟାକୁ ଯଦି ବ୍ରେକଆଉଟ ନ କରିଲା ତ ମାର୍କେଟ ସମ୍ଭାବନା ଅଛି ମାର୍କେଟ ଉପରକୁ ଯାଇପାରେ, ମେ ବି ଇନ୍ କେସ୍। ଓକେ, ତ ଠିକ ଅଛି, ଚାଲନ୍ତୁ 5 ମିନିଟକୁ ଆମେ ଯିବା। ବାସ୍, ଇଏ ହେଲା 5 ମିନିଟ୍ କ୍ୟାଣ୍ଡେଲ। ତ 5 ମିନିଟ୍ କ୍ୟାଣ୍ଡେଲ ବି ସେଇ ହିଁ ଅବସ୍ଥା ହେଇଛି ଆଜି। 5 ମିନିଟ୍ କ'ଣ ହେଇଯାଇଛି ନା ତାର ଆଜିର ହାଇ ଆଉ ଲୋ ମୁଁ ଆଗ ଟାଣି ଦଉଛି। ମାର୍କେଟର ହାଇ ରହିଲା ଏଇଟା। ଓକେ, ଦେନ୍ ଲୋ, ଇଏ ହେଲା ମାର୍କେଟର ଲୋ। ଓକେ, ତ ହାଇ ଲୋ ମୁଁ ଟାଣି ଦେଇଛି। ତ ମାର୍କେଟ କ'ଣ ହେଇଛି ନା, ଆଜି ପ୍ରଥମେ ମାର୍କେଟ ଫଲ୍ କରିଲା, ତାପରେ ପୁଣି ମାର୍କେଟ ହାଲକା ଉଠିକି ପୁଣି ମାର୍କେଟ ତେଜି ସେ ତଳକୁ ଫଲ୍ କରିକିରି ତାର ଏଇ ପାଖାପାଖି ଗୋଟେ ରେଞ୍ଜ ବନେଇଲା। ଏଇ ପାଖାପାଖି ରେଞ୍ଜ ଯେଉଁଥିରେ କି ମାର୍କେଟ ରାଲି କରିଲା। ଏଇ ପାଖାପାଖି ତାର ପ୍ରାଇସ୍ ଟିକେ ଡିକେ ହେଇକିନି ଆଜି ତାର ପ୍ରିମିୟମ୍ ଏକଦମ ଜିରୋ ହେଇଯାଇଛି। ତ ଚାଲନ୍ତୁ, ବେଶୀ କିଛି ୟାର ଆଜିକାଲି ନାହିଁ, ତ ଏତିକି ଥିଲା। ତ ମୁଁ ଦେଖେଇ ଦେଉଛି ଆଜି ମୋର ଆକ୍ଚୁଆଲି ବଡ଼ ଲସ୍ କେମିତି ହେଲା। ଓକେ, ତ ଦେଖେଇ ଦଉଛି ମୋର ଲସ୍ଟା ଆଜି କେମିତି କ'ଣ ହେଲା, କୋଉ ଷ୍ଟ୍ରାଇକ୍ ପ୍ରାଇସ୍ ନେଇଥିଲି, SL କେତେ ଥିଲା। ଠିକ ଅଛି, ତ ମୁଁ ଦେଖେଇ ଦଉଛି ମୋର ଏଣ୍ଟ୍ରି। ଓକେ, ଦେଖନ୍ତୁ, ଏଇ ଯୋଉ ମାର୍କେଟ ସାର୍ପ ଫଲ୍ କରିଲା, ଓକେ, ଇଏ ପାଖାପାଖି ଅଲମୋଷ୍ଟ ଏଇ ଗୋଟେ କ୍ୟାଣ୍ଡେଲ 3-4 ଗୁଣା ପଇସା ରିଟର୍ନ ଦେଇ ସାରିଛି। ତାପରେ ମୋର ଏଇ ପାଖାପାଖି, ରୁହନ୍ତୁ, ମୁଁ ଡିଲିଟ୍ କରିଦେଉଛି ଏଟାକୁ। ଓକେ, ହଁ, ଡିଲିଟ୍, ବାସ୍। ଏଇ ଯୋଉ ଲମ୍ବା, ସରି, ଏଇ ଯୋଉ ଲମ୍ବା କ୍ୟାଣ୍ଡେଲଟାକୁ ଦେଉଛନ୍ତି ବିୟରିଶ କ୍ୟାଣ୍ଡେଲଟା, ଏଇ କ୍ୟାଣ୍ଡେଲଟା ଅଲମୋଷ୍ଟ ଆଜି 3-4 ଗୁଣା ପଇସା ରିଟର୍ନ ଦେଇଛି। ତାପରେ ଏଇ ଯୋଉ ବଡ଼ କ୍ୟାଣ୍ଡେଲ ପରେ ଯୋଉ ପ୍ରଥମ ଯୋଉ ୱିକ୍ କ୍ୟାଣ୍ଡେଲଟା, ସରି, ଏଇ ବଡ଼ କ୍ୟାଣ୍ଡେଲ ପରେ ଯୋଉ ୱିକ୍ କ୍ୟାଣ୍ଡେଲଟା କ୍ରିଏଟ୍ ହେଇଛି, ତାପରେ ଯୋଉ ରେଡ୍ କ୍ୟାଣ୍ଡେଲଟା, ସେଇ ରେଡ୍ କ୍ୟାଣ୍ଡେଲ ପାଖାପାଖି ମୋର ଥାର୍ଡ କ୍ୟାଣ୍ଡେଲରେ, ଏଇ ଥାର୍ଡ କ୍ୟାଣ୍ଡେଲର ମୋର ଆଜି ଏଣ୍ଟ୍ରିଟା ହେଇଥିଲା। ଷ୍ଟପ୍ ଲସ୍ ବେଶୀ ନାହିଁ, ବହୁତ କମ୍ ହିଁ ଥିଲା। ତ ସେଇଠି ମୋର ଷ୍ଟପ୍ ଲସ୍ ହିଟ୍ ହେଇଗଲା। ଦେନ୍ ସେକେଣ୍ଡ ଟ୍ରେଡ୍ ବି ନେଇଥିଲି ତାର ଆର ସାଇଡ୍ ଯୋଉ ଏଇ ଯୋଉ ଗ୍ରୀନ୍ କ୍ୟାଣ୍ଡେଲଟା, ତ ସେଇଟାରେ ମୁଁ ନେଇ ସାରିଲା ପରେ ସେଟାରେ ମୋ ଷ୍ଟପ୍ ଲସ୍ ହିଟ୍ ହେଇଗଲା। ତାପରେ ଯେହେତୁ ଦୁଇଟା ଟ୍ରେଡ୍ ନେଇ ସାରିଛି, ତାପରେ ମୁଁ ଆଉ ଟ୍ରେଡ୍ ନେଲି ହିଁ ନାହିଁ। ତ ମୁଁ ଦେଖେଇ ଦଉଛି, ଚାଲନ୍ତୁ କେତେ କ'ଣ ହେଇଥିଲା କେତେ ନାହିଁ ପ୍ରଫିଟ୍। ଓକେ, ତ ଠିକ୍ ଅଛି ଗାଇଜ୍, ମୁଁ ମୋର ଦେଖେଇ ଦଉଛି। ବର୍ତ୍ତମାନ ଯିବା ମୋର PNL କୁ ଯିବା। ଓକେ, ତ ଆଗ ମୁଁ ଦେଖି ଦଉଛି, ମୋର ଅଲମୋଷ୍ଟ 18% ଆଜି ମାର୍କେଟରେ ମୋର ଲସ୍ ହେଇଛି। ଅଲମୋଷ୍ଟ ଦେଖିବାକୁ ଗଲେ 195 ମୋ ଲସ୍ ହିଁ ପଳେଇଛି। ପ୍ରଥମ ମୁଁ ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ଟା ନେଇଥିଲି, 23,550ର ପୁଟ୍ଟା ନେଇଥିଲି, ସେଠିରେ ମୁଁ କିଣିଥିଲି 8 ଟଙ୍କା 60 ପଇସାରେ କିଣିଥିଲି, ତାକୁ 7 ଟଙ୍କାରେ ସେଲ୍ କରିଦେଲି, ସେଟା ଅଲମୋଷ୍ଟ 120 ଟଙ୍କା ଲସ୍ ହେଲା। ଦେନ୍ ସେକେଣ୍ଡ ଟ୍ରେଡ୍ ପ୍ଲାନ୍ କରିଥିଲି, ସେଇ ପୁଟ୍ ଅପସନ୍ ଆଣି 23,300ର ପୁଟ୍ ଅପସନ୍ ନେଇଥିଲି, ତ ସେଥିରେ 5 ଟଙ୍କା 40 ପଇସାରେ କିଣିଥିଲି ମୁଁ, ଦେନ୍ ବିକି ଦେଇଥିଲି କେତେ 4 ଟଙ୍କା 40 ପଇସାରେ, ଅଲମୋଷ୍ଟ 75 ଟଙ୍କା ସେଥିରେ ଲାଭ, ସରି, କ୍ଷତି ହେଲା। ତ ଅଲମୋଷ୍ଟ ମୋର 195 ଲସ୍ ହେଇଯାଇଛି। ତ ଅଲମୋଷ୍ଟ କ୍ୟାପିଟାଲ ୟୁଜ୍ ହେଇଥିଲା କେତେ ଦେଖିଦେବା। ତ ଅଲମୋଷ୍ଟ 1050 କ୍ୟାପିଟାଲ ୟୁଜ୍ ହେଇଥିଲା। ଓକେ, ତ ଆଜି କ୍ଷତି ହିଁ ହେଇଛି ମୋର। ତ ମୁଁ ଦେଖେଇ ଦଉଛି। ହଁ, ଏଇ ପାଖାପାଖି ମୁଁ ଆଜି ଏଣ୍ଟ୍ରି ନେଇଥିଲି। ଏଇ ପାଖାପାଖି ମୋର ଏଣ୍ଟ୍ରି ଥିଲା, ଟାର୍ଗେଟ ଥିଲା ଏଇଠି। ତ ମୋ ଟାର୍ଗେଟକୁ ପହଞ୍ଚି ପାରିଲି ନାହିଁ, ହିଟ୍ ହେଇଗଲା। ଓକେ, ତ ଏଠି ବି ସେଇଭଳିଆ ସେଇ ପାଖାପାଖି ଟାର୍ଗେଟ ଥିଲା। ଏଇ ପାଖାପାଖି ମୁଁ ତାକୁ ବାଇ କରିଥିଲି, ଏଇଠି ଟାର୍ଗେଟ ଥିଲା, ତ ଟାର୍ଗେଟ ପହଞ୍ଚି ପାରିଲା ନାହିଁ, ତ SL hit ହେଇଗଲା। ତ ଠିକ ଅଛି ଗାଇଜ, ଭିଡ଼ିଓରେ ଏତେ ସେମିତି ଖାସ କିଛି ନଲେଜ ନାହିଁ। ତ ଆଶା କରୁଛି ମୋ ଭିଡ଼ିଓକୁ ଯଦି ଟିକେ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓକୁ ଏଇ ପାଖରେ ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।